ଘରୋଇ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଆଜି ନାଗପୁରରେ ପ୍ରଥମ ଦିନିକିଆ ଖେଳାଯିବ। 19 ତାରିଖରୁ ଆରମ୍ଭ ହେବ ଆଇସିସି ଚାମ୍ପିୟନ୍ସ ଟ୍ରଫି। ଏହା ଆଗରୁ ଶକ୍ତି ପରୀକ୍ଷା କରିବେ ଉଭୟ ଦଳ। ଯିଏ ଶୃଙ୍ଖଳା ଜିତିବ, ସିଏ ଆତ୍ମବିଶ୍ୱାସର ସହିତ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ଯିବ। ଦର୍ଶକ ଏବଂ ସମୀକ୍ଷକଙ୍କ ନଜରରେ ରହିବେ ଉଭୟ ଦଳର ଭେଟେରାନ୍। ଆଗାମୀ ଦିନିକିଆ ଶୃଙ୍ଖଳାରେ ଭ୍ରମଣକାରୀ ଇଂଲଣ୍ଡ ଘରୋଇ ଦଳ ତୁଳନାରେ ଅଧିକ ଚାପରେ ରହିବ। ତେବେ ଦୁଇ ପ୍ରମୁଖ ତାରକା ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ଫର୍ମରେ ନଥିବାରୁ ଭାରତୀୟ କ୍ରିକେଟ ଦଳ ସହିତ ଏହି ଦୁଇ ମହାନ ତାରକାଙ୍କ ପାଇଁ ଏହି ଶୃଙ୍ଖଳା କଡ଼ା ପରୀକ୍ଷା ନେଇ ଆସୁଛି। ସମସ୍ତଙ୍କ ନଜର ଏମାନଙ୍କ ଉପରେ ରହିଛି। ନାଗପୁରରେ ରୋହିତଙ୍କ ସହିତ ଉପଅଧିନାୟକ ଶୁଭମନ ଗିଲ୍ ପାଳି ଆରମ୍ଭ କରିବା ସହିତ କୋହଲି ଏବଂ ଶ୍ରେୟସ ଆୟର ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଖେଳିବେ। ହାର୍ଦ୍ଦିକ ପାଣ୍ଡ୍ୟା ଷଷ୍ଠ ସ୍ଥାନରେ ଖେଳିବେ। ଏକ ପ୍ରକାର ନିଶ୍ଚିତ ହୋଇଛି ଏକଥା। ତେବେ ପଞ୍ଚମ ସ୍ଥାନକୁ ନେଇ କିଛିଟା ଦ୍ୱନ୍ଦ୍ୱ ରହିଛି। ଋଷଭ ପନ୍ତ କିମ୍ବା କେଏଲ୍ ରାହୁଲ ୱିକେଟ୍ ରକ୍ଷକ ଭାବେ ଖେଳିବେ, ସେ ଦ୍ୱନ୍ଦ୍ୱ ଭାରତୀୟ ଦଳ ଏପର୍ଯ୍ୟନ୍ତ ଦୂର କରିନାହିଁ।